ଚାଲି ଯାଉଛି କ୍ରନ୍ଦନ ସ୍ୱର। ସମସ୍ତ ଜନଜଗତ ନିଦ୍ରିତ ଥିଲାବେଳେ ଅଣ୍ଟା ସଳଖି ଠିଆ ହେଇପାରୁନାହିଁ ବୁଢାଟିଏ, ଧରିଛି ବଙ୍କୁଲି ବାଡ଼ି, ଚିନ୍ତା କରୁଛି ଏତେ ରାତିରେ କିଏ କାନ୍ଦୁଛି? ଶବ୍ଦକୁ ଅନ୍ୱେଷଣ କରି ବୃଦ୍ଧ ଜଣକ କୁଟୀରର ନିକଟରୁ ନିକଟତର ହେଲା। ଦେଖି ଦେଉଛି ଭୂମି ଲୁଣ୍ଠିତା ହୋଇ ପଡ଼ି ରହିଛି ନବବଧୂ। ଡାକୁଛି, ବୋହୂ, ଏ ବୋହୂ ମା।
ବାପା, ପ୍ରଣାମ ବାପା।
ଆଲୋ ମା,
ବାପା।
ଆଲୋ ମା, ତୁ କାନ୍ଦୁଛୁ?
ନା ବାପା, ମୁଁ କାହିଁ କାନ୍ଦିବି ବାପା? ମୁଁ କାନ୍ଦୁନି ବାପା। ଦେଖୁନାହାନ୍ତି, ମୁଁ ଏ ହସୁଛି ବାପା, ଦେଖନ୍ତୁ ମୁଁ ହସୁଛି ବାପା, ହସୁଛି ବାପା ମୁଁ।
ଠିକ କହିଛୁ।
ବାପା।
ତୁ ଠିକ କହିଛୁ ଲୋ।
ବାପା।
ଏ ବୋହୂ ମା,
ବାପା।
ମୁଁ ଅଣ୍ଟା ସଳଖି ଠିଆ ହେଇପାରୁନାହିଁ,
ବାପା।
ଆଉ ଏ ଅଣ୍ଟାରେ ବଳ ନାହିଁ, ବୁଢା ହେଇଗଲିଣି, ଆଖିକି ଆଉ ଠିକ ସେ ଦେଖାଯାଉନି,
ବେଶ। ନାଇଁ ବାପା।
କାନକୁ ବୋଧ ହୁଏ ଠିକ ସେ ଶୁଣା ଯାଉନି, ସେଇଥିପାଇଁ ମୁଁ ତତେ ପଚାରିଦେଲି।
ବାପା।
ତୁ ଠିକ କହିଛୁ,
ଆପଣଙ୍କ ପରି ଦେବତା ତୁଲ୍ୟ ବାପାଙ୍କୁ ପାଇ, ସ୍ୱର୍ଗଠୁ ବଳି ମହାନ ଘର ପାଇ, ଇଏ ଧନ ଧାନ୍ୟରେ ପରିପୂର୍ଣ୍ଣ ଭଣ୍ଡାର ପାଇ ମୋର କଣ ଅସୁବିଧା ଅଛି ଯେ ବାପା ମୁଁ କାନ୍ଦିବି ବାପା?
ଠିକ କହିଛୁ।
ବାପା।
ଏ ନବ୍ୟ ଶିକ୍ଷିତ ସମାଜରେ ଥିବା
ବାପା।
ଉଚ୍ଚ ପଢୁଆ ବୋହୂମାନେ, ଝିଅମାନେ
ବାପା।
ଠିକ ତୋରି ଭଳି ମିଛ କହନ୍ତି ଲୋ।
ବାପା।
ବୁଢା ବୁଢୀ ଶାଶୁ ଶ୍ୱଶୁର ମାନଙ୍କୁ ଠକି ଦେବାକୁ ଚେଷ୍ଟା କରନ୍ତି।
ବାପା।
ତୁ ସେଥିରୁ ବା ବାଦ ଯିବୁ କେମିତି?
ନାଇଁ ବାପା, ମୋ ଆଖିରେ ଗୋଟେ ଧୂଳି ପଡିଗଲା ତ ସେଇଥିପାଇଁ ଅମାନିଆ ଆଖିରୁ ଲୁହ ଗୁଡାକ।
ମିଛ।
ବାପା।
ସାମବେଦୀ ନୈଷ୍ଠିକ ବ୍ରାହ୍ମଣ ତାର ଆଜି ଅଣ୍ଟାରେ ବଳ ନାହିଁ ସତ, ଠିଆ ହେବା ପାଇଁ ବଙ୍କୁଲି ବାଡ଼ିର ସାହାଯ୍ୟ ନେଉଛି।
ବାପା।
ଆଖିକୁ ଠିକରେ ଦେଖାଯାଉନି ସତ, ଦୂରଦୃଷ୍ଟି ବହୁତ ଅଭିଜ୍ଞତା ଅଛି।
ବାପା।
ଏଇ ହାତରେ ସାମବେଦୀ ନୈଷ୍ଠିକ ବ୍ରାହ୍ମଣ
ବାପା।
କେତେ ମଣିଷ ତିଆରି କରିଛି ଲୋ ମା। 5 ଖଣ୍ଡ ମୌଜାରେ ଏଇ ସାମବେଦୀ ବ୍ରାହ୍ମଣକୁ କୁହନ୍ତି ଗୋଟିଏ ମଣିଷ କାରଖାନା ବୋଲି। ମୁଁ କେତେ ମଣିଷ ତିଆରି କରିଛି, ତୁ ଭାବୁଛୁ ମତେ ଠକିଦବୁ?
ନାଇଁ ବାପା।
ନାଇଁ ଲୋ ମା, ମୁଁ ଜାଣିଛି, ମୁଁ ଜାଣିଛି ଲୋ,
ବାପା। ବାପା।
ତୁ କାନ୍ଦୁଛୁ।
ବାପା।
ଏ କଥା ବି ଜାଣିଛି କାହିଁକି କାନ୍ଦୁଛୁ।
ମୋର ଭୁଲ ହେଇଛି ବାପା, ମୁଁ ଆପଣଙ୍କୁ ମିଛ କହିଛି ବାପା। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କାନ ଧରିଛି ବାପା, ଆଉ ମିଛ କହିବିନି ବାପା।
ବଧୁ ବିଧୁ ମୁଖ ଚାହିଁ ବୋଲନ୍ତି ଲୋ ଚାନ୍ଦ ମୁହିଁ,
ବାପା, ସୁନାର ସଂସାରଟା ଗଢିବା ପୂର୍ବରୁ ଭାଙ୍ଗି ରୁଜି ଚୁରମାର ହେଇଗଲା ବାପା।
ତୋ ହୃଦ ବେଦନା କେତେ ମୁଁ ଜାଣିଛି କିଛି,
ବାପା।
ତୋ ହୃଦୟ। ଆଲୋ ମା,
ବାପା।
ତୁ ସିନା ମତେ ମିଛ କହିଦବୁ,
ବାପା।
ଅତି ବଢୁଆ ଶିକ୍ଷିତ ବୋହୂମାନେ ଶାଶୁ ଶ୍ୱଶୁର ମାନଙ୍କୁ ମିଛ କହିଦେବେ,
ବାପା। ନା ବାପା, ମୁଁ ଆପଣଙ୍କ ବୋହୂ ନୁହଁ ବାପା, ଆପଣଙ୍କ ଝିଅ।
ମତେ ମିଛ କହିପାରିବୁନି ଲୋ।
ବାପା।
ମୁଁ ଜାଣିଛି ତୁ କାନ୍ଦୁଛୁ।
ବାପା,
ଆଲୋ ଏ ଚାନ୍ଦ ମୁହିଁ,
ବାପା,
ଜାଣିଛି ବି ତୁ କାହିଁକି କାନ୍ଦୁଛୁ।
ବାପା,
ତୋ କାନ୍ଦିବା ପାଇଁ
ବାପା,
ଦାୟୀ ହଉଛି ଏ ବୁଢାରେ,
ନା ବାପା,
ତୋର କିଛି ଭୁଲ ନାହିଁ।
ନା
ଇଏ ବୁଢା ତା କର୍ମ ଦୋଷରୁ ଆଜି କାନ୍ଦୁଛି। ବୁଢା ନିଜେ କାନ୍ଦୁଛି ଆଉ ନୂଆ ବୋହୂଟାକୁ କନ୍ଦଉଛି। ମନେ ରଖ ବୋହୂ,
ବାପା,
ଆଜି
ବାପା,
ନହେଲେ କାଲି ତ ଏ ଆଖିର ଲୁହ ରହିବନି ଲୋ ମା।
ନାଇଁ ବାପା, ଯାହାର ସୁଖର ସଂସାର ଗଢିବା ପୂର୍ବରୁ ଭାଙ୍ଗି ରୁଜି ଚୁରମାର ହେଇଗଲା, ମନର ପୋକ କାଚ ଆଇନାଟା ଭାଙ୍ଗିଗଲା, ଇଏ କାଚ ଆଇନା ଆଉ କେବେ ଯୋଡ଼ି ହେବନି ବାପା। ଦୋଷୀ ମୁଁ ଅଲକ୍ଷଣୀଟା ଆପଣଙ୍କ ଘରେ ପାଦ ଦେବା ପୂର୍ବରୁ ମୋ ସୁନାର ସଂସାର ଚୁରମାର ହେଇଗଲା।
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର
ଜାଣନ୍ତି
ବାଲି ଘର
ବାପା, ବାଇ ଚଢ଼େଇଟା ତାଳ ଗଛରେ କୁଟା କାଠିର ଘର ତିଆରି କରିଥିଲା। କେଉଁଠୁ ଅଜାଣିଆ ବର୍ଷାର ତାଣ୍ଡବ ଲୀଳା, ଇଏ ଝଡ଼ ବାତାସ ସେ ବସାକୁ ଭାଙ୍ଗିଦେଲା ପରେ ଏ ବାଇ ଚଢ଼େଇର ଗତି କେଉଁଆଡ଼େ ଜାଣେ ନା ବାପା।
ବାକି ଅଛି ଖାଲି ମନରେ ତା ଆଖିର ଲୋତକ ଧାର, ଆଖିର ଲୋତକ ଧାର, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ।
କେତେ ଦୁଃଖ କେତେ ଝଡ଼, କେତେ ଦୁଃଖ କେତେ ସହି ଯା ରେ। ଆଲୋ ଏ ମା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତୁ ଭାଙ୍ଗି ଯାଉଛୁ ମା।
ବାପା, ବାପା, ବାପା,
ଏ ତ ଷ୍ଟାର୍ଟ ଅଫ୍ ଲାଇଫ, ଜୀବନର ଆରମ୍ଭ ଲୋ ମା।
ବାପା, ବାପା,
ତୁ ଯଦି ଭାଙ୍ଗି ଯିବୁ, ଏ ଉଜୁଡ଼ା ଘରଟା କେମିତି ସମ୍ଭାଳିବ?
ବାପା,
ମନ ଦୁଃଖ କରନା ମା,
ବାପା,
ତୁ ମନ ଦୁଃଖ କରନା।
ବାପା,
ତୋ ଦୁଃଖ ଆଜି ନହେଲେ କାଲି ଏ ଦୁଃଖ ପରିବର୍ତ୍ତନ ହେଇଯିବ।
ନାଇଁ ବାପା, ଆଉ ମୋର ଦୁଃଖ ପରିବର୍ତ୍ତନ ହେବନି ବାପା। ଭାଙ୍ଗି ଯାଇଥିବା କାଚ ଆଇନାଟା କଣ ଯୋଡ଼ି ହେଇପାରିବ ବାପା? ମୋ ଭାଗ୍ୟର ପରିବର୍ତ୍ତନ କଣ ସଜାଡ଼ି ହେଇପାରିବ ବାପା?
ହେଇପାରିବ ମା, ହେଇପାରିବ। ସେ କାରଣୁ ବାଛି ନାନା ଶାସ୍ତ୍ର ଶିଖା, ସେବା ଧର୍ମ ଦେବାର ଜନା ପଢ଼ାଇ, ନିଷ୍ଫଳ ରହିବ।
ତୋର ହେବ ପାଲଟ। ଆଲୋ ଏ ମା, ଏ ବୋହୁମା, ଏ ବୁଢା ଶ୍ୱଶୁର
ବାପା, ବାପା, ବାପା,
ତୋ ନିକଟରେ କିଛି ହାତ ପତାଇ ଭିକ ମାଗିବଲୋ,
ନାଇଁ ବାପା, ଆପଣ ମତେ ଆଦେଶ କରନ୍ତୁ ବାପା, ଆପଣ ମତେ ଆଦେଶ କରନ୍ତୁ।
ଦେଇପାରିବୁ ମା?
କୁହନ୍ତୁ ବାପା।
ସାମବେଦୀ ନୈଷ୍ଠିକ ବ୍ରାହ୍ମଣ ମୁଁ, ପାଞ୍ଚ ଖଣ୍ଡ ମୌଜାରେ ଯେଉଁଆଡ଼େ ଚାଲିଯାଏ ସମସ୍ତେ ମୋତେ ସମ୍ମାନ ଦିଅନ୍ତି ଲୋ।
ବାପା, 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 ହଁ ବାପା,
ଘର କଥା ଘର ରଖିବୁ,
ବାପା,
ଇଏ ଘର କଥା ଏରୁଣ୍ଡି ବନ୍ଧକୁ ଡିଆଇଁ ବାହାରକୁ ଦବୁନି ଲୋ।
ବାପା, ବାପା,
ଦିନ କେଇଟା ବଞ୍ଚିଥାନ୍ତା ଏ ବୁଢା,
ବାପା,
ନିନ୍ଦାର ଡିଣ୍ଡିମ ଏ ବୁଢାର କର୍ଣ୍ଣରେ ବାଜିଲେ ଅପମାନ ସହି ନପାରି ବୁଢାଟା ମରିଯିବ ଲୋ। ଏ କଥା ଘରୁ କେବେ ବାହାରକୁ ନବୁ ନା।
ବାପା।
ଦୃଢତାର ସହିତ ସେଦିନ ନବବଧୂ କହୁଛି, ବାପା, ସନାତନ ଧର୍ମ କହେ ଯଦି ନାରୀ ପିତା ପୁରେ ସାମନ୍ତା, ସୁନାରୀ ପକ୍ଷରେ ଉତ୍ତମା ସେ ନାରୀ ସ୍ୱାମୀ ପୁରେ ଚାକରା। ଉଚିତ ସାଣ୍ଠଣାରେ ବଢିଛି ବାପା ମୁଁ, ଗରିବ ଘରର ଝିଅ ମୁଁ ଧନୀ ଘରେ ବୋହୂ ହେଇଛି ଏକଥା ସତ। ବାପା ମୋତେ ସାଣ୍ଠଣା ଶିଖେଇଛନ୍ତି। ଝିଅଟିଏ ତା ବାପ ଘରେ ଯେତେ ଆରାମରେ ଥାଉ ନା କାହିଁକି, ସାଆନ୍ତାଣୀ ହେଇଥାଉ ନା କାହିଁକି, ଗେଲ ବସରରେ ବଢିଥାଉ ନା କାହିଁକି, ସ୍ୱାମୀ ଘରେ ସାତ ସିଆଁ ଲୁଗା ପିନ୍ଧି ସ୍ୱାମୀ ଘରେ ଚଳିବା, ଶ୍ୱଶୁର ଘରେ ଚଳିବା ଯୋଉ ଆନନ୍ଦ, ଯୋଉ ସୁଖ, ବାପ ଘରେ ସାଆନ୍ତାଣୀ ଭଳିଆ ହେଇ ରହି ଚଳିବା ସେଇ ସୁଖ ନାହିଁ। ମୁଁ ସାଣ୍ଠଣାରେ ବଢିଛି ବାପା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଘର କଥା ଘରେ ରହିବ। ଏ ରୁଣ୍ଡି ବନ୍ଧ ଡେଇଁ କେବେ ହେଲେ ଘରୁ ବାହାରକୁ ଯିବିନି କି କଥା ବାହାରକୁ ଯିବା ପାଇଁ ଦେବିନି, ଆପଣ ବିଶ୍ୱାସ ଦିଅନ୍ତୁ। କିନ୍ତୁ ଗୋଟିଏ କଥା ପଚାରିବି ବାପା, ଆପଣ ତ ମତେ ବୁଝାଉଛନ୍ତି ମୁଁ କାହିଁକି କାନ୍ଦୁଛି ବୋଲି, ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ମୁଁ ସିନା ଦୁଃଖରେ ଭାଙ୍ଗି ପଡ଼ିଛି, କାନ୍ଦୁଛି, ଆପଣ ମତେ ବୁଝାଉଛନ୍ତି, ହେଲେ କହିପାରିବେ ବାପା, କହିପାରିବେ ନନା, ଆପଣ କାହିଁ କାନ୍ଦୁଛନ୍ତି? ଆପଣଙ୍କ ଆଖିରେ ଲୁହ କାହିଁକି ବାପା? ବୁଝେଇ ଦଉଛି ବୁଢା ଶ୍ୱଶୁର ସେଦିନ ନୂଆ ବୋହୂଟାକୁ, କିନ୍ତୁ ନିଜେ ବୁଝିପାରୁନି। ବୋହୂଟା ସିନା ବୁଝିଗଲା, ବୋହୂକୁ ସିନା ବୁଝେଇ ଦେଲା ବୁଢା ଶ୍ୱଶୁର, ହେଲେ ନିଜେ ନିଜକୁ ବୁଝେଇ ପାରୁନି। ଚାଲି ଆସିଲା। ପୂଜ୍ୟ ଭାବୁକ ମଣ୍ଡଳୀ, ବିଚାର କରାଯାଉ, ଏ ନୂଆ ବୋହୂଟା କିଏ? କିଏ ଏ ବୁଢା ଶ୍ୱଶୁର? ନୂଆ ବୋହୂଟାକୁ ଛାଡି ତାର ସ୍ୱାମୀ, ନବବଧୂକୁ ଛାଡି ତାର ସ୍ୱାମୀ ଦ୍ୱାର ଦେଶରୁ ଚାଲିଗଲା କାହିଁକି?